ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଚାରିଟି ଲୋକସଭା ଆସନରେ ବର୍ତ୍ତମାନ ସାଂସଦଙ୍କୁ ଟିକେଟ୍ ଦେଇନାହିଁ ଦଳ। ବରଗଡ଼ରୁ ସାଂସଦ ସୁରେଶ ପୂଜାରୀଙ୍କ ସ୍ଥାନରେ ଲଢ଼ିବେ ପ୍ରଦୀପ ପୁରୋହିତ। ସମ୍ବଲପୁରରେ ନୀତେଶ ଗଙ୍ଗଦେବଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ସ୍ଥାନରେ ନବଚରଣ ମାଝୀଙ୍କୁ ଟିକେଟ୍ ଦେଇଛି ବିଜେପି। କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କ ସ୍ଥାନରେ ନୂଆ ମୁହଁ ଭାବରେ ମଇଦାନକୁ ଓହ୍ଲାଇବେ ମାଳବିକା କେଶରୀ ଦେଉ। ସୁନ୍ଦରଗଡ଼ରୁ ଭେଟେରାନ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ରିପିଟ୍ କରିଛି ବିଜେପି। ପୁରୀରୁ ସମ୍ବିତ ପାତ୍ର, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଜଗତସିଂହପୁରରୁ ବିଭୁପ୍ରସାଦ ତରାଇ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଆସିକାରୁ ଅନିତା ଶୁଭଦର୍ଶିନୀ, ନବରଙ୍ଗପୁରରେ ବଳଭଦ୍ର ମାଝୀଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। କୋରାପୁଟରୁ ନୂଆ ମୁହଁ ଭାବରେ କାଳିରାମ ମାଝୀ, କେନ୍ଦୁଝରରେ ଅନନ୍ତ ନାୟକ ଓ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳ, କଟକ ଓ ଯାଜପୁର ପାଇଁ ଟିକେଟ୍ ଘୋଷଣା ହୋଇନାହିଁ।
କାର୍ଯ୍ୟକର୍ତ୍ତାମାନଙ୍କର ଚଏସ୍ ଆଉ ସିଚୁଏସନ୍, ଆପଣଙ୍କର ପରିସ୍ଥିତି, ଏସବୁ କାରଣରୁ ମୋତେ ପୁଣି ଆଉ ଥରେ ଦଳ ଦାୟିତ୍ୱ ଦେଇଛି। ମୁଁ ଦଳ ନିକଟରେ କୃତଜ୍ଞ। ପ୍ରଧାନମନ୍ତ୍ରୀ ଆଉ ଧର୍ମେନ୍ଦ୍ର ବାବୁ, ଏମାନଙ୍କ ପାଖରେ ମୁଁ କୃତଜ୍ଞ। ରାଜ୍ୟ ସଭାପତି, କେନ୍ଦ୍ର ସଭାପତିଙ୍କ ପାଖରେ ମୁଁ କୃତଜ୍ଞ। ଆଶା କରାଯାଉଛି ଯେ ଏଥର ବହୁତ ଅଧିକା ଭୋଟ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ମଣ୍ଡଳୀରେ ମିଳିବ।
ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଧନ୍ୟବାଦ ଏବଂ ତମାମ ରାଜ୍ୟର ସଂଗଠନର ତମାମ ନେତାମାନଙ୍କୁ ମଧ୍ୟ ଆମର ଧନ୍ୟବାଦ ଏବଂ କେନ୍ଦ୍ରର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଜେପି ନଡ୍ଡା ମହୋଦୟ, ମାନ୍ୟ ନରେନ୍ଦ୍ର ମୋଦି ଏବଂ ତମାମ ରାଷ୍ଟ୍ରୀୟ ସଂଗଠନର ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଭାରତୀୟ ଜନତା ପାର୍ଟି ଗତ ଦିନମାନଙ୍କରେ ମଧ୍ୟ ସରକାର ରହି ସମସ୍ତଙ୍କୁ କୋରାପୁଟ ସଂସଦୀୟ କ୍ଷେତ୍ରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛି ଏବଂ ମୋଦିଙ୍କର ଗ୍ୟାରେଣ୍ଟି କେବେ ମଧ୍ୟ ଫେଲ୍ ହେଇନି। ମୋଦିଙ୍କର ଗ୍ୟାରେଣ୍ଟି ଏବଂ ପୁରା ହେବାର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ତେଣୁ ଜନସାଧାରଣ ୟାକୁ ବିଶ୍ୱାସ କରିବେ ଏବଂ ଆଗାମୀ ଦିନରେ ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବେ ତୃତୀୟ ବାର ପାଇଁ ଏବଂ 400 ମଧ୍ୟ ପାର କରିବେ।